ହ୍ୟାଲୋ ପିଲାମାନେ, ପୁଣି ଥରେ ମୋର ଏହି ଚ୍ୟାନେଲକୁ ଜିତୁ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏ ଭିଡ଼ିଓରେ ପୁରା 100% ରିଏଲ୍ କ୍ୱେଶ୍ଚନ୍ ନେଇକି ଆସିଛି। ପୁରା ହେଇ ଏବେ ଜଷ୍ଟ ଆସିଲା ସବଜେକ୍ଟିଭ୍ ମାଇଲ ଓଡ଼ିଆର ସବଜେକ୍ଟିଭ୍ ମୁଁ ନେଇକି ଆସିଛି। ସବଜେକ୍ଟିଭ୍ ପୁରା 4 ନେଇକି ଆସିଛି, ଅଳ୍ପ ନେଇକି ଆସିଛି ଓ ଅନ୍ୟ ଭିଡ଼ିଓରେ ମୁଁ ଅଳ୍ପ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ନ୍ୟୁ ତ ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ ଯେତେବେଳେ ମୁଁ କୌଣସି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ଆପଣ ଜାଣିଥିବେ, ଏଇଟା ଆପଣଙ୍କ ଷ୍ଟୁଡେଣ୍ଟ ନେମ୍ ଦେଖି, school, roll number, objective subject total। ତ ଦେଖନ୍ତୁ, କ୍ଲାସ୍ X annual 2025, subject F L Odia. ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଦେଇଛି, ବର୍ତ୍ତମାନର ଛାତ୍ର ସମାଜ ନିମନ୍ତେ ସୁବିଧା ଶିକ୍ଷା ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଏକାନ୍ତ ଅପରିହାର୍ଯ୍ୟ ବୋଲି ଲେଖକ କାହିଁକି କହିଛନ୍ତି? ଆଇବିରେ ଦେଲା, ଆଧ୍ୟାତ୍ମିକ ଶିକ୍ଷାରେ ଶିକ୍ଷିତ ହେଲେ ମଣିଷ ହୃଦୟରେ କ'ଣ ପରିବର୍ତ୍ତନ ଦେଖାଯାଇଥାଏ? ଏରେ ଦେଲା, ବର୍ତ୍ତମାନ ଛାତ୍ର କିପରି ଭବିଷ୍ୟତର ଉତ୍ତରାଧିକାରୀଙ୍କ ନିମନ୍ତେ ଉତ୍ତମ ପଥ ପ୍ରଦର୍ଶକ ହୋଇପାରିବ? ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟା, ମୋଷ୍ଟ ଏଗୁଡ଼ା ଆପଣମାନେ ନିଶ୍ଚୟ ୟାକୁ ପୁରା ରିଡ଼୍ କରିକି ପଢ଼ିକି ଯାଇଥିବେ। ଏହା ପରୀକ୍ଷାରେ, ଏକ୍ଜାମ୍ରେ ନିଶ୍ଚୟ ଆସିପାରେ। ତ ଆପଣମାନେ ୟାକୁ ପୁରା 100% ପଢ଼ିକି ଯାଇଥିବେ, ପୁରା ରିଡ଼୍ କରି ଯାଇଥିବେ। ମୁଁ ଯେଉଁ କ୍ୱେଶ୍ଚନ୍ ଦେଇଛି, ସିଲେକ୍ସନ୍ କ୍ୱେଶ୍ଚନ୍ ତିନିଟି ଓ କିଛି ପ୍ରବନ୍ଧ ମଧ୍ୟ ଦେଉଛି, ରଚନା ଦେଉଛି। ଫାଷ୍ଟ ଆଇରେ ଦେଲା, ପୁସ୍ତକ ଗଠନର ଉପକାରିତା। ଏଇଟା ଆପଣ ପୁରା ଏଇ ତିନିଟା ମୁଁ ଯେଉଁ କହୁଛି। ଟୁ ଆଇରେ ଦେଲା, ସମାଜ ସଂସାରରେ ଛାତ୍ରର ଭୂମିକା। ଥ୍ରୀ ଆଇରେ କ'ଣ ଦେଲା ନା ମୋର ସ୍ୱପ୍ନର ଭାରତ। ଏଇ ତିନୋଟି ପୁରା ଏସେ ଆପଣ ପୁରା 100% ଆପଣ ମୁଖସ୍ଥ କରିକି ଯାଇଥିବେ। ଏହା ମଧ୍ୟରୁ କୌଣସି ଗୋଟେ ପଡ଼ିପାରେ। 3 ନମ୍ବର କ୍ୱେଶ୍ଚନ୍ ଦେଲା, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। କହୁଛି, ତୁମ ଅଞ୍ଚଳରେ ଅଜଣା ରୋଗର ଆକ୍ରାନ୍ତ ପୀଡ଼ିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ଦରଖାସ୍ତ। ଆପଣଙ୍କର ଆପ୍ଲିକେସନ୍ ପଡ଼ିବ 5 ମାର୍କ ଓ ପତ୍ର ଲିଖନ ପଡ଼ିବ 5 ମାର୍କ। ତ ଆମେ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଦେଇଛି ଆପଣଙ୍କୁ ଓ ନେକ୍ସଟ ଭିଡ଼ିଓରେ ମୁଁ ଏହାର ଆନ୍ସର୍ ଆପଣଙ୍କୁ କାଢ଼ି ଦେଇଦେବି। ତ ଯଦି ଯେତେ ମାତ୍ରା ଆପଣ ସବସ୍କ୍ରାଇବ୍ କରିବେ, ତ ସେତେ ମାତ୍ରାରେ ମୁଁ ଆପଣଙ୍କୁ କାଢ଼ିଦେବି। ତ ବିରେ ଦେଲା, ତୁମ ଅଞ୍ଚଳରେ ପ୍ରାଥମିକ ଖୋଲିବା ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଏହା ଆପଣଙ୍କୁ ଦେଇଦେଇଛି, ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି କ'ଣ ଆପଣ ବ୍ୟବହାର କରିବେ। ତ ଏ ମଧ୍ୟ 100% ରିଏଲ୍ କ୍ୱେଶ୍ଚନ୍। ତ ଆପଣ ଦେଖି ନିଅନ୍ତୁ, ଏହାକୁ ସି କରିନିଅନ୍ତୁ। ତ କରେ ଦେଲା, ଆପଣ ଗୁଡ଼ିକ ଅନୁଚ୍ଛେଦ 5 ମାର୍କ ପଡ଼ିବ, ଆପଣଙ୍କୁ 5 ମାର୍କ ଅନୁଚ୍ଛେଦ ପଡ଼ିବ। ତ ଦେଖନ୍ତୁ, ଆପଣ ଏ ଅନୁଚ୍ଛେଦକୁ ଆପଣ ପଢ଼ିଦେବେ। ତ ଆପଣ ପଢ଼ିଦେବେ। ମୁଁ କ୍ୱେଶ୍ଚନ୍ ଗୁଡ଼ା ଦେଖିପାରୁଛନ୍ତି, କ୍ୱେଶ୍ଚନ୍ ଗୁଡ଼ା ଡିଲିଟ୍ କରୁଛି। ନେକ୍ସଟ ଭିଡ଼ିଓରେ ଆପଣ ପୁରା ଆନ୍ସର୍ ଆପଣଙ୍କୁ ପୁରା PDF answer ଆପଣଙ୍କୁ ସେଣ୍ଡ କରିଦେବି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ, ଯଦି ଆପଣମାନେ ଏତେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ଆପଣଙ୍କ ଟେଲିଗ୍ରାମ ଜଏନ୍ ହେଇଛନ୍ତି, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ, ଆପଣ ସେଇଠାରେ ଯାଇକି ଜଏନ୍ ହେଇଯିବେ। ମୁଁ ଏହାର PDF ସମସ୍ତ ସେଇଟା ଆପଣଙ୍କୁ ଅପଲୋଡ଼ କରିବି। ତ କରେ ଦେଲା, ତ କର କ୍ୱେଶ୍ଚନ୍ କ'ଣ ଦେଇଛି? କଟକ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା? ଖରେ ଦେଲା, ସୁବେଦାରମାନେ କେଉଁ କାର୍ଯ୍ୟ କରୁଥିଲେ? ଗର ଦେଇଛି, ମହାନଦୀକୁ କାହିଁକି ଗୁରୁତ୍ୱ ଦିଆଯାଇଥିଲା? ଘରେ ଦେଇଛି, କଟକର ପ୍ରାଧାନ୍ୟ ଅସାଧାରଣ ଥିଲା ବୋଲି କାହିଁକି କୁହାଯାଇଛି? ମୁହଁରେ ଦେଲା, ଓଡ଼ିଶାର ବନ୍ଦର ଗୁଡ଼ିକ କି ଭୂମିକା ନିର୍ଭର କରୁଛି? ଏହାର ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ଯଦି ଆପଣମାନେ ଚ୍ୟାନେଲ୍ ଭଲ, ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ହିନ୍ଦ।